ଭାରତୀୟ କରେନ୍ସି ନୋଟକୁ ନେଇ ଆପଣ ଅନେକ ସୂଚନା ପାଇଥିବେ। ସେ ଟେଲିଭିଜନ ହେଉ କି ସୋସିଆଲ ମିଡିଆ, ଅନେକ କଥା ଆପଣଙ୍କ ଆଗକୁ ଆସିଥିବ। କିନ୍ତୁ ଆମର ଏହି ଭିଡ଼ିଓଟି ସେ ସବୁ ଭିଡ଼ିଓଠୁ ରହିଛି ସମ୍ପୂର୍ଣ୍ଣ ଭିନ୍ନ। ଭାରତୀୟ ନୋଟକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଆଜି ଆମେ ଆପଣଙ୍କୁ ଦେବୁ। ଭାରତୀୟ କରେନ୍ସି ନୋଟକୁ ଦେଖିଲେ ମନରେ ପ୍ରଥମ ପ୍ରଶ୍ନ ଆସେ ଯେ ଏହା କିପରି ତିଆରି ହୁଏ, ଏଥିରେ ଥିବା ସମସ୍ତ ଜରୁରୀ ସୂଚନା କିପରି ପ୍ରିଣ୍ଟ କରାଯାଏ। ନୋଟରେ ଅନେକ ଲେଖା ସହ ସାଙ୍କେତିକ ଚିହ୍ନ ବି ରହିଥାଏ। ଏହାକୁ ନେଇ ଅନେକ ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଛି। କିନ୍ତୁ ଇଣ୍ଡିଆନ୍ କରେନ୍ସି ନୋଟରେ ଥିବା ବ୍ଲିଡ୍ ମାର୍କକୁ ନେଇ ରହିଛି ଅନେକ ପ୍ରଶ୍ନ। କିଛି ଲୋକଙ୍କର ମନରେ ଗୋଟେ ଇଚ୍ଛା ଥାଏ କି ତାଙ୍କ ପାଖରେ ଦିନେ ନା ଦିନେ ଖୁବ୍ ଧନ ଥିବ, ଆଉ ଏହି ଧନ ଦୌଲତ ନେଇ ତାଙ୍କ ଜୀବନ ଯେମିତି ସୁଖ ଶାନ୍ତିରେ କଟିବ। ଯଦି ଆପଣ କେବେ କୌଣସି ଭାରତୀୟ ନୋଟକୁ ଭଲରେ ଦେଖିଥିବେ, ତେବେ ନିଶ୍ଚିତ ରୂପେ ଜାଣିପାରିବେ ଯେ ଏହାର ସାଇଡ୍ରେ ଏକ ବଙ୍କା ଲାଇନ୍ ଯାଇଛି। କ'ଣ ଆପଣ ଜାଣିଛନ୍ତି ନୋଟରେ ଏହି ଲାଇନ୍ ଗୁଡ଼ିକ କାହିଁକି ଅଙ୍କା ଯାଇଥାଏ? କିଛି ଲୋକଙ୍କର ତ ଧାରଣା ଥାଏ କି ପ୍ରିଣ୍ଟିଂ ସମୟରେ ହୁଏତ ଏହି ଲାଇନ୍ ଗୁଡ଼ିକ ଭୁଲରେ ଅଙ୍କା ହୋଇଯାଇଥିବ। ଯଦି ଆପଣ ବି ଏମିତି ଭାବୁଥାନ୍ତି, ତେବେ ଜାଣି ରଖନ୍ତୁ କି ଏହା ଏକ ଭୁଲ ଧାରଣା। ଜାଣି ରଖନ୍ତୁ ଯେ ଏହି ଲାଇନ୍ ନୋଟ୍ ବାବଦରେ ଅନେକ ଜରୁରୀ ତଥ୍ୟ ଦେଇଥାଏ। ତେଣୁକରି 100ରୁ ଆରମ୍ଭ କରି 200 ପର୍ଯ୍ୟନ୍ତ ସମସ୍ତ ନୋଟରେ ଏକ ବଙ୍କା ଲାଇନ୍ ଥାଏ। ଆସନ୍ତୁ ଏ ବିଷୟରେ ଆଉ ଟିକେ ଜାଣିବା। ଦର୍ଶକ ବନ୍ଧୁ, ଯଦି ଆପଣ ସମସ୍ତ ନୋଟ୍ ଗୁଡ଼ିକୁ ଧ୍ୟାନରେ ଦେଖିବେ ତ ଜାଣିପାରିବେ କି ନୋଟ୍ର ମୂଲ୍ୟ ହିସାବରେ ଏହି ଲାଇନ୍ ଗୁଡ଼ିକର ସଂଖ୍ୟା କମ୍ ବେଶୀ ହୋଇଛି। ପ୍ରକୃତରେ ଏହି ଲାଇନ୍କୁ ବ୍ଲିଡ୍ ମାର୍କ ବୋଲି କୁହାଯାଇଥାଏ। ଏହି ମାର୍କ ବିଶେଷ ଭାବରେ ଦୃଷ୍ଟିବାଧିତ ବା ଦୃଷ୍ଟିହୀନ ଲୋକଙ୍କ ପାଇଁ ହିଁ କରାଯାଇଛି। ସେମାନେ ହାତରେ ସ୍ପର୍ଶ କରି ସହଜରେ ନିଜ ହାତରେ କେତେ ଟଙ୍କା ଧରିଛନ୍ତି ତାହା ସମ୍ପର୍କରେ ଜାଣିପାରିବେ। ଖାସ୍ ଏମାନଙ୍କ ପାଇଁ ହିଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ସମସ୍ତ ନୋଟ୍ରେ ଏହି ସବୁ ଲାଇନ୍କୁ ଟଣାଯାଇଛି। ଏହି କାରଣ ଯୋଗୁଁ ଭିନ୍ନ ଭିନ୍ନ ମୂଲ୍ୟର ନୋଟ୍ମାନଙ୍କରେ ଭିନ୍ନ ଭିନ୍ନ ସଂଖ୍ୟାର ଲାଇନ୍କୁ ଟଣାଯାଇଛି। 100 ଟଙ୍କିଆ ନୋଟ୍ର ଦୁଇ ପାଖରେ ଚାରୋଟି ଲେଖାଏଁ ଗାର ଟଣାଯାଇଛି, ଯାହାକୁ ଦେଖି ଜଣେ ସହଜରେ ବୁଝିପାରିବ ଯେ ଏହା ଏକ 100 ଟଙ୍କିଆ ନୋଟ୍। ଠିକ୍ ସେହିପରି 200 ଟଙ୍କିଆ ନୋଟ୍ର ଦୁଇ ପାଖରେ ଚାରୋଟି ଲେଖାଏଁ ଲାଇନ୍ ରହିଛି। ଏହା ସହିତ ଦୁଇ ଦୁଇଟି ଜିରୋ ମଧ୍ୟ ଲାଗିଛି। ଯେବେକି 500 ଟଙ୍କିଆ ନୋଟ୍ରେ ସର୍ବମୋଟ ପାଞ୍ଚଟି ଗାର ରହିଛି। ଆଉ 2000 ଟଙ୍କିଆ ନୋଟ୍ର ଦୁଇ ସାଇଡ୍ରେ ସାତୋଟି ଲେଖାଏଁ ବଙ୍କା ଲାଇନ୍ ଅଙ୍କାଯାଇଛି। ଏହି ଗାର ଗୁଡ଼ିକ ଜରିଆରେ ହିଁ ଦୃଷ୍ଟିହୀନମାନେ ନୋଟ୍କୁ ଠିକ୍ ଭାବେ ଚିହ୍ନି ପାରନ୍ତି। ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଏଭଳି ଅନେକ ଭିଡ଼ିଓ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ କେ ନ୍ୟୁଜ୍ ଓଡ଼ିଶା ସହ।